ନଡ଼ିଆ ଗଛ ପଡ଼ି ମୁଖ୍ୟ ରାସ୍ତା ଅବରୋଧ, ନିଦା ବିଷ୍ଣୁ ସାଜିଛି ବ୍ଲକ ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ସାନପଡ଼ ଗୋପାଳପୁର ଗ୍ରାମ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଏକ ନଡ଼ିଆ ଗଛ ଭୁଶୁଡ଼ି ପଡ଼ିବା ଦ୍ୱାରା ଇଲେକ୍ଟ୍ରିକ୍ ତାର ଉପରେ ପଡ଼ିବା ଦ୍ୱାରା ଶ୍ରୀଯୁକ୍ତ ପତିତ ପବନ ଖଟୁଆଙ୍କ ଗାଈ ଓ ଶ୍ରୀଯୁକ୍ତ ଘନଶ୍ୟାମ ଖଟୁଆଙ୍କ ଟାଇଲ ଘର ଆଂଶିକ ଭାବେ କ୍ଷତି ହୋଇଛି। ଦୁଇଟି ତାର ଯୋଡ଼ି ହେବା ଦ୍ୱାରା ନିଆଁ ବର୍ଷା ହେବା ଯୋଗୁଁ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବ୍ଲକ ପ୍ରଶାସନ ଅଧିକାରୀ ଓ ଟିପିସିଓଡିଏଲ୍ ରାଜନଗର 1 ସବଡିଭିଜନର ଜେଇ ଓ ଏସଡିଓଙ୍କୁ ଫୋନ ଯୋଗେ ଗ୍ରାମବାସୀମାନେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା। ଟଣା ହୋଇଥିବା ତାରଗୁଡ଼ିକରେ କରେଣ୍ଟ ଚାଲୁ ରହିଥିଲା, ଯାହାଫଳରେ ଗ୍ରାମବାସୀମାନେ ଭୟଭୀତ ହୋଇ 1912 ହେଲ୍ପ ଲାଇନ୍ ନମ୍ବରରେ ଯୋଗାଯୋଗ କରିବାରୁ ଡିଭିଜନ ଦାୟିତ୍ୱରେ ଥିବା ସୁପରଭାଇଜର ଅମିତ ଜେନା ମହାଶୟ ଏକ ଘଣ୍ଟା ବିଳମ୍ବରେ ଆସି ଘଟଣା ଘଟିଥିବା ସ୍ଥାନରେ ପହଞ୍ଚି ଗ୍ରାମବାସୀମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଗ୍ରାମବାସୀଙ୍କ ସହିତ କଥା ହେଲା ବେଳେ ମୁଣ୍ଡରେ ହେଲମେଟ ଓ ଆଖିରେ କଳା ଚଷମା ଲଗାଇ ବଡ଼ ପାଟିରେ ଧମକ ଦେଇ କହିଥିଲେ, ତୁମର ଇଲେକ୍ଟ୍ରିକ୍ କାଟିଦେବି, ତୁମେ ବିଲ୍ ଦେଇନାହଁ କହି କାହିଁକି ଭିଡିଓ କରୁଛ କହି ଅସଭ୍ୟ ଭାଷାରେ ଗ୍ରାମବାସୀମାନଙ୍କୁ ଗାଳିଗୁଲଜ କରିଥିଲେ। ଫଳରେ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ତୁମ ଗ୍ରାମକୁ ଆଉ କରେଣ୍ଟ ଦିଆଯିବ ନାହିଁ ବୋଲି କହିବା ପରେ ବାଇକ୍ ଷ୍ଟାର୍ଟ କରି ଘଟଣାସ୍ଥଳରୁ ଚାଲି ଯାଇଥିଲେ। ବର୍ତ୍ତମାନ ଗ୍ରାମର 200 ପରିବାର ଅନ୍ଧାର ଘେରରେ ଅଛନ୍ତି ଏବଂ ମୁଖ୍ୟ ରାସ୍ତା ଅବରୋଧ ହୋଇଥିଲେ ମଧ୍ୟ ବ୍ଲକ ପ୍ରଶାସନ ନିଦାବିଷ୍ଣୁ ସାଜିଛି। ଉଚ୍ଚ ଅଧିକାରୀ ଏ ଘଟଣା ପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣ ଓ ଜଗନ୍ନାଥପୁର ଗ୍ରାମବାସୀମାନେ ଦାବି କରିଛନ୍ତି। ରାଜନଗର ବ୍ଲକରୁ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।